ମୋ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଆମେରିକାରେ ଚାକିରି କରି ଗୋଟେ କମ୍ପାନୀର ଡାଇରେକ୍ଟର। 10 ବର୍ଷ ପରିଶ୍ରମ କରି ସେ ଆଇରନ୍ ମ୍ୟାନ୍ ପାଇ ଚାରିଥର, ଜର୍ମାନୀରେ ପାଇଛି, ଫ୍ରାନ୍ସରେ ପାଇଛି, ଇଂଲଣ୍ଡରେ ପାଇଛି ଏବଂ ଆମେରିକାରେ ପାଇଛି। ଏବଂ ପୃଥିବୀର ସାତଟା ବଡ଼ ଦେଶର ସାତଟା ପାହାଡ଼, ଇଣ୍ଡିଆର ହେଉଛି ଏଭରେଷ୍ଟ, ଚଢ଼ି ଜଗନ୍ନାଥଙ୍କ ପତାକା, ତିରଙ୍ଗ ପତାକା, ଲିଙ୍ଗରାଜଙ୍କ ପତାକା, ପାଇକ ପତାକା ଉଡ଼େଇକି ଆସିଛି। କାଲି ଆଗରୁ ସମସ୍ତଙ୍କୁ ଜଣାଇ ଦିଆଯାଏ, print media, electronic media, all. 3ଟା ବେଳେ ସେ ଓହ୍ଲେଇବ। ହଜାର ହଜାର ଲୋକ, ଛାତ୍ର, ଯୁବକ, ମହିଳା ଏମିତି ଫୁଲ ବର୍ଷଣ କଲେ ଯେ ଟ୍ରକ୍ ଟ୍ରକ୍ ଫୁଲ ସେତିକି ଉପରୁ ପଡ଼ୁଥାଏ। କାଲି ତ ମିଡ଼ିଆ ମାନେ ଦେଖିଛନ୍ତି। ଦୁନିଆ ପ୍ରକାର ବାଜା, ପାଇକ ବାଜା, ମହିଳା ପାଇକ, ମାନେ ଇଏ ପାଇକ, ବୁଢ଼ା ବୁଢ଼ୀଠୁ ଓଲ୍ଡଠୁ ମଡ଼ର୍ଣ୍ଣ ପର୍ଯ୍ୟନ୍ତ ବିରାଟ ପ୍ରସେସନ କରି ତାକୁ ଆଣିଲେ। ଗୋଟେ କୌଣସି ପ୍ରିଣ୍ଟ ମିଡ଼ିଆ, ଏ ସ୍ୱାଭିମାନ ଓଡ଼ିଆ କହୁଛନ୍ତି, ଏ ସମାଜ କାହିଁ ଗୋପବନ୍ଧୁ କରିଥିଲେ? ହାଁ, କ'ଣ ପାଇଁ କରିଥିଲେ? ତମେ ଓଡ଼ିଆଙ୍କର ଯେଉଁମାନେ ଓଡ଼ିଆ ପାଇଁ ପୃଥିବୀରେ ନାଁ କରିଛନ୍ତି, ସେ ଆସିବେ ହଜାର ହଜାର ଲୋକ ବାଜା ବଜେଇ। ତମେ ଗଣ୍ଡାଏ କେଉଁଠି ଗୋଟା ମନ୍ତ୍ରୀ ଗଲା, କେଉଁଠି ଗଣ୍ଡା IAS officer ଗଲା, ଖାଲି ତାଙ୍କରି ଫଟୋ। କୌଣସି ପ୍ରିଣ୍ଟ ମିଡ଼ିଆରେ ସମାଜ କୁଆଡ଼େ ଗଲା? ସ୍ୱାଭିମାନ ଓଡ଼ିଆ କ'ଣ ପାଇଁ ଗୋପବନ୍ଧୁ କରିଥିଲେ? ସମ୍ବାଦ, ସ୍ୱାଭିମାନ ଓଡ଼ିଆ କୁଆଡ଼େ ଗଲା? ପ୍ରମେୟ। ହଁ, ତମେ ସବୁ ପେପର କରିଛ ଆମ ଆଗରେ, କେମିତି କରିଛ ଆମେ ଜାଣିନୁ। କୁଆଡ଼େ ଗଲା ପ୍ରମେୟ, ସ୍ୱାଭିମାନ, ଧରିତ୍ରୀ କୁଆଡ଼େ ଗଲା? ସ୍ୱାଭିମାନ, ପ୍ରଗତିବାଦୀ କୁଆଡ଼େ ଗଲା? ଏ ଗୋଟେ କୋଉଠି ସକାଳ କୁଆଡ଼େ ଗଲା? ଗୋଟା କୋଉଥିରେ ବାହାରିନି। 5000 ଲୋକ କାଲି ରିସିଭ୍ କରିଛନ୍ତି। ପ୍ରମାଣ ତମ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ପାଖରେ ଚାରିଆଡ଼େ ଚାଲୁଛି, ଟିଭିରେ ଫିଭିରେ। ଲଜ୍ଜା। ଆଉ ମୋ ପୁଅ ପାଇଁ ମୁଁ ବୋପଉନି, ଗୋଟେ ଓଡ଼ିଆ ପାଇଁ କି ରିସ୍କ ନେଇ ଜୀବନକୁ ବଳିଦାନ କରି ପାହାଡ଼ ଚଢ଼ି ତମ ପତାକା ଉଡ଼େଇ, ଜଗନ୍ନାଥ ପତାକା, ତିରଙ୍ଗ ପତାକା, ଲିଙ୍ଗରାଜ ପତାକା, ପାଇକ ପତାକା ଆସିଛି। ଗୋଟେ ମିନିମମ୍ କରିଛି ନାହିଁ। ଭାରତ ସରକାର ତରଫରୁ କେହି ନାହିଁ, ଓଡ଼ିଶା ସରକାର ତରଫରୁ କେହି ନାହିଁ, କିନ୍ତୁ ଜନସାଧାରଣ ବିପୁଳ ସଂଖ୍ୟାରେ ଫୁଲ ବର୍ଷଣ କରି ପୁରା ମାତ୍ରାରେ ବାଜା ବଜେଇ ନଚେଇ ଆଣିଛନ୍ତି। ଦୁଃଖଦାୟକ ଘଟଣା।